ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଅଧୀନ ଶିଆଳି ବାଲିଯାତ୍ରା 2024 ପାଇଁ ଗତକାଲି ଅପରାହ୍ନରେ ଶିଆଳି ଖୁସି ରିସୋର୍ଟଠାରେ ଏକ ପ୍ରସ୍ତୁତ ବୈଠକ କରାଯାଇଥିଲା। ଏ ବୈଠକରେ ଶିଆଳି ବାଲିଯାତ୍ରା ମହୋତ୍ସବ କମିଟି ଓ ରଜ ମହୋତ୍ସବ କମିଟିର ସଭାପତି ନିରାକାର ସ୍ୱାଇଁ ବାଙ୍ଗୁରୁଙ୍କ ନେତୃତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ କମିଟିର ଉପସଭାପତି ସୁକାନ୍ତ ସାମନ୍ତ, କୋଷାଧ୍ୟକ୍ଷ ଦୀପକ ଗିରି, ସହ କୋଷାଧ୍ୟକ୍ଷ ଚନ୍ଦନ ପରିଡ଼ା, ସମ୍ପାଦକ ତ୍ରିଲୋଚନ ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ା, କଂଗ୍ରେସ ନେତା ଧ୍ୱଜରାଜ ଖଣ୍ଡୁଆଳ, ପଦ୍ମପୁର ପଞ୍ଚାୟତ ସମିତି ସଭ୍ୟ ନାରାୟଣ ସେଠୀ ଉପସ୍ଥିତ ରହି ହଜିଯାଉଥିବା ପରମ୍ପରା ସଂସ୍କୃତି ନୌବାଣିଜ୍ୟ ମାଧ୍ୟମରେ ସାଧବ ପୁଅମାନେ କିପରି ବେପାର ବାଣିଜ୍ୟ କରି ସମୁଦ୍ର ପଥ ଦେଇ ବିଦେଶକୁ ଯାଇଥିଲେ, ସେସବୁକୁ ଆମେ ମନେ ପକାଇ ଏରସମାର ଶିଆଳି ମହୋତ୍ସବକୁ ଆଜକୁ ପ୍ରାୟ 6 ବର୍ଷ ଧରି କରିଆସୁଛୁ। ଏବଂ ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି କି ଚଳିତ ବର୍ଷ 5 ଦିନ ବ୍ୟାପୀ ଶିଆଳି ବାଲିଯାତ୍ରା ମହୋତ୍ସବ 2024ରେ ଆୟୋଜିତ କରାଯିବ। ଏହି ମହୋତ୍ସବ ପ୍ରତ୍ୟେକ ସନ୍ଧ୍ୟାରେ ସିନେ ତାରକାଙ୍କ ସହିତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବାର ନିଷ୍ପତ୍ତି ନିଆଯାଇଛି ଏବଂ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆହୁରି ଅଧିକ ଷ୍ଟଲ ଓ ଦୋକାନ ବଜାର ବୃଦ୍ଧି କରାଯିବ। ତା ସହିତ ଏ ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତି କିପରି ହେବା ସହିତ ସମୁଦ୍ର ଗର୍ଭରେ ଲୀନ ହେଉଥିବା କୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ସୁରକ୍ଷା ନିମନ୍ତେ ସ୍ଥାୟୀ ବ୍ୟବସ୍ଥା କରାଯାଇପାରିବ, ସେଥିପ୍ରତି ଆମେମାନେ ସଚେତନ ହେବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏ ବୈଠକରେ କମିଟି ସଦସ୍ୟ ଭଦ୍ରକାଣ୍ଡି ପ୍ରକାଶ ଖଟୁଆ, ରଞ୍ଜିତ ବେରା, ବିନୋଦ ପ୍ରଧାନ, ସ୍ମୃତିରଞ୍ଜନ ମହାନ୍ତି, ପ୍ରମୋଦ ବଟକୃଷ୍ଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଚଳିତ ବର୍ଷ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆମେ ଶିଆଳିର ଭୌଗୋଳିକ ସୀମାରେଖା ଏବଂ ଶିଆଳିର ଗ୍ରାମବାସୀ ଏବଂ ଆମର ମୁରବୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି 5 ଦିନ ପାଇଁ ଆମର ଶିଆଳି ବାଲିଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଲୁ। ଏବଂ ଚଳିତ ବର୍ଷ ଶିଆଳି ବାଲିଯାତ୍ରାରେ ପ୍ରତି ସନ୍ଧ୍ୟାରେ ଚଳଚ୍ଚିତ୍ର ତାରକାଙ୍କୁ ଆଣିବା ପାଇଁ ଆମର ମୂଳ ମୁଦ୍ଦା ରହିବ ଏବଂ ଠିକ୍ ବାଲିଯାତ୍ରା ପରେ ପରେ ଆମେ ଏକ ସର୍ବଦଳୀୟ ବୈଠକ କରିବୁ ଏବଂ ଏ ବୈଠକ ମାଧ୍ୟମରେ ଆମର ଯୋଜନା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍, ସବୁ ଅଞ୍ଚଳକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେଉଁପରି ଭାବରେ ବର୍ତ୍ତମାନ ପାଣି ମାଡ଼ି ଆସୁଛି, ଶିଆଳିର ଗାଁ ମୁଣ୍ଡରେ ଆସିକିରି ପହଞ୍ଚିଲାଣି। ତେଣୁ ଶିଆଳି ବାଲିଯାତ୍ରା କମିଟିର ମୂଳ ଉଦ୍ଦେଶ୍ୟ ରହିବ ଶିଆଳିର ଭୌଗୋଳିକ ସୀମାରେଖାର ସୁରକ୍ଷା ଏବଂ ଶିଆଳିର ବିକାଶର ମନ୍ତ୍ରକୁ କେମିତି ଆଗକୁ ନିଆଯିବ। ଏବଂ ଇଏ 5 ଦିନ କାର୍ଯ୍ୟକ୍ରମ ଆମର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ବଡ଼ କଥା, ଆମର ଯିଏ ଥିଲେ ପୂର୍ବରୁ ଉପସଭାପତି, ସେ ପ୍ରାୟ 3 ଥର କାର୍ଯ୍ୟକ୍ରମରୁ ଟିକେ ସମୟ ଦେଇପାରୁନାହାନ୍ତି। ଆମେ ନୂତନ ଭାବରେ ଆମର ଉପସଭାପତି ଏଇଥରକ ଚୟନ କରିବୁ ଏବଂ ସୁକାନ୍ତ ସାମନ୍ତଙ୍କୁ ଆମର ଏଇଥରକର ବାଲିଯାତ୍ରାରେ ଉପସଭାପତି ଭାବରେ ଆମେ ଚୟନ କରିଛୁ। ଏବଂ ଆଗକୁ ଆମର ଏ କାର୍ଯ୍ୟକ୍ରମକୁ କେମିତି ସରସ ସୁନ୍ଦର କରାଯିବ, ସେଥିପାଇଁ ଶିଆଳି ବାଲିଯାତ୍ରା କମିଟିର କ୍ଲବ ବା ଶିଆଳିର ଗାଁର ଯେଉଁ କ୍ଲବ ରହିଛି, ତାକୁ ମଧ୍ୟ ଆମେ ନିମନ୍ତ୍ରଣ ଭିତରେ ନେଇଛୁ ଯେ ସବୁ।
ମୋ ନାଁ ହେଉଛି ନାରାୟଣ ସେଠୀ, ପଦ୍ମପୁର ପଞ୍ଚାୟତର ସମିତି ସଭ୍ୟ। ଆଜି ହେଉଛି ଶିଆଳି ବାଲିଯାତ୍ରାର ପ୍ରସ୍ତୁତି ବୈଠକ। ଏ ବୈଠକରେ ଶିଆଳି ଗ୍ରାମର ଯୁବକମାନେ ଏବଂ ଆମ ଅଞ୍ଚଳର ଯୁବବନ୍ଧୁ, ମୋ ବଡ଼ ଭାଇ ବାଙ୍ଗୁର ଭାଇ, ମୋ ବ୍ରଦର ଭାଇ ଯୋଗ ଦେଇଥିଲେ। ଏଥିରେ ଆମର ଆଲୋଚନା ହେଲା ଯେ ଦୀର୍ଘ 5 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ 5ଟି ପଞ୍ଚାୟତ ରହୁଛି ସମୁଦ୍ର ଉପକୂଳରେ, ସେମାନେ କିଭଳି ଭାବରେ ସୁରକ୍ଷିତ ହେବେ, ଏଇଟା ଆମର ପ୍ରଥମ ଲକ୍ଷ୍ୟ ରଖି ଆମେ କାର୍ଯ୍ୟକ୍ରମ ଆଗକୁ ନେବୁ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।